ଜେଲ୍ ଗଲେ ଦୁଇ ଜିଏସଟି ଠକ। ଏନଫୋର୍ସମେଣ୍ଟ ଦ୍ୱାରା ଗିରଫ ଗୁରଦୀପ ଡାଙ୍ଗ ଓ ସୁଜୟ ମୈତ୍ରକୁ 14 ଦିନ ପାଇଁ ଜେଲକୁ ପଠାଇ ଦିଆଯାଇଛି। Satguru Metal and Power Private Limited ଦ୍ୱାରା ବିପୁଳ ପରିମାଣର ମାଲ ତିଆରି କରାଯାଇଥିଲା। ଏହାକୁ ନିୟମିତ କରିବା ପାଇଁ 16ଟି ଜାଲି ଫାର୍ମ ଜରିଆରେ 641 କୋଟି ଟଙ୍କାର କିଣା ଓ ବିକ୍ରି ହୋଇଥିବା ଦର୍ଶାଯାଇ ଜାଲ ବିଲ୍ ଜରିଆରେ 115 କୋଟି ଟଙ୍କାର ଜିଏସଟି ଠକେଇ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଏପରିକି ଚୁକ୍ତିରେ ନେଇଥିବା ଦୁଇଟି ଘରର ମାଲିକଙ୍କ ମୃତ୍ୟୁ ଘଟିଥିଲେ ସୁଦ୍ଧା ମୃତ ବ୍ୟକ୍ତିଙ୍କ ନାମରେ ଘର ଭଡ଼ା ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି।
ସେମାନେ ଜିଏସଟି ଠକେଇ କରିକି 115 କୋଟି 10 ଲକ୍ଷ ଟଙ୍କା ITC, କେବଳ ଯେଉଁ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ଟା ସେମାନେ ଠକେଇ କରିଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ପାଖରୁ ସେମାନେ ନେଇ ନେଇଛନ୍ତି ଅଲରେଡ଼ି। ଏଥିରେ ସେମାନେ 16ଟା ଜାଲି କମ୍ପାନୀ ତିଆରି କରିଛନ୍ତି, ଯେଉଁଟାକି ଆମର ସାଧାରଣ ନିରୀହ ଲୋକମାନଙ୍କ ପାନ ଦୋକାନ ହେଉ, ଚାଷୀ ମୂଲିଆ, ଏମାନଙ୍କ ପାଖରୁ କିଛି ଡକୁମେଣ୍ଟସ୍, ଯେଉଁଟାକି ଭୋଟର ID, ଆପଣଙ୍କର ଆଧାର କାର୍ଡ଼ ନେଇ ଆସିକି ଏମାନେ ଗୋଟେ ଗୋଟେ ବ୍ୟାଙ୍କରେ ତାଙ୍କ ନାଁରେ ଜିଏସଟି ବି ଆପ୍ଲାଏ କରିଛନ୍ତି, ବ୍ୟାଙ୍କରେ ଆକାଉଣ୍ଟ ବି ଖୋଲିଛନ୍ତି।
ଆଜିକାଲି ଯେଉଁମାନେ କୋଟିପତି, ବଡ଼ ଆରବପତି, ସେମାନେ କ'ଣ କରୁଛନ୍ତି? ଯେଉଁମାନେ ତାଙ୍କ ଘରେ ଯେଉଁ ଆୟା ରହୁଛନ୍ତି, ପିଅନ ରହୁଛନ୍ତି, ଚପରାସି ରହୁଛନ୍ତି, କ୍ଲର୍କ ରହୁଛନ୍ତି, ସେଇମାନଙ୍କ ନାଁରେ ଜିଏସଟି କରି ଏତେ ବଡ଼ ଠକେଇ ଦୁର୍ନୀତି କରୁଛନ୍ତି, ତା ବହୁତ ଅନ୍ୟାୟ ସମାଜ ପାଇଁ। ଏଭଳି ଯେଉଁ ଅନ୍ୟାୟ କରାଯାଉଛି ସାମାଜିକ ସ୍ତରରେ, ସୋସାଇଟିରେ, ଏ ଅନ୍ୟାୟକୁ ନିଶ୍ଚିତ ଭାବରେ ନିବିଡ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଠକଙ୍କ ଅମରାବତୀ ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା। ବେକାର ଯୁବକ, ଚାଷୀ, ଶ୍ରମିକ ଓ ଛୋଟ ଛୋଟ ବ୍ୟବସାୟୀଙ୍କ ନାଁରେ ଜାଲି ଫାର୍ମ କରି କୋଟି କୋଟି ଟଙ୍କା ଠକେଇ ହେଉଛି। ରାଉରକେଲା ସହରରେ ଗତ 2 ବର୍ଷ ମଧ୍ୟରେ 20 ଜଣରୁ ଅଧିକ ଜିଏସଟି ଠକଙ୍କୁ ଗିରଫ କରାଯାଇଛି। ରାଜ୍ୟ ଜିଏସଟି ବିଭାଗ 25,400 ଜଣ ବ୍ୟବସାୟୀଙ୍କ ପଞ୍ଜୀକରଣକୁ ରଦ୍ଦ କରିଛି। ଶତାଧିକ ଠକ ଏବେ ବି ଫେରାର ଥିବା ଅଭିଯୋଗ ହେଉଛି।
ଏଇଟା ସିଧା ସିବିଆଇ ଇନକ୍ୱାରି ହେବା ଦରକାର, ଇଡି ଆସିବା ଦରକାର ଏଠିକି। ଏଇଟା ଆସିଲେ ଯେଉଁମାନେ କରିଛନ୍ତି ଆଉ ଯେଉଁ ଫାର୍ମ ନେଇଛି, ଦୁଇ ଜଣଙ୍କୁ ଯଦି ଇନକ୍ୱାରି ନ କରାଯିବ, ତାହେଲେ ଜିଏସଟିର କିଛି ନିର୍ଯାସ ବାହାରିବ ନାହିଁ। ତେଣୁ ମୋ ହିସାବରେ ଏଇଟା ଗୋଟେ ବହୁତ ବଡ଼ ଠକେଇ ରାଉରକେଲାରେ ହେଇଛି ଏବଂ ଏଇଟା ଉପରେ ମୋର ଦାବି ଯେ ୟାକୁ ତୁରନ୍ତ ଏଟା ସିବିଆଇ ଇନକ୍ୱାରି, ୟାକୁ ସିବିଆଇର ଅପରାଧ ଶାଖାକୁ ଆସିକି ଇନକ୍ୱାରି କରୁ।
ବର୍ତ୍ତମାନ ଆପଣଙ୍କର ଯେଉଁ ସ୍କାମ୍ ସବୁ ଘଟୁଛି, ଆ ପଛରେ ବର୍ତ୍ତମାନ ଯେଉଁ ସରଳୀକରଣ ହେଇଗଲା ରେଜିଷ୍ଟ୍ରେସନଟା, ସେଇଟା ହେଉଛି ମୁଖ୍ୟ କାରଣ। ଯଦି ସେ ରେଜିଷ୍ଟ୍ରେସନଟାକୁ ବନ୍ଦ କରାଯାଏ, ରେଜିଷ୍ଟ୍ରେସନଟାକୁ ଷ୍ଟ୍ରିକ୍ଟ କରାଯାଏ, ତାହେଲେ ମୁଁ ଭାବୁଛି ଏ ପ୍ରକାର ଆଉ ଧନ୍ଦଳି ହେଉଛି ସେ ଆଉ ହେବ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି ସେ ଅଲଗା ଜିନିଷ, ଏମାନେ ମୁଁ ଭାବୁଛି ବିଲ୍ ବିକ୍ରି ବଟା କରୁଛନ୍ତି, ଯାହାଦ୍ୱାରା ଆଙ୍କର କ'ଣ ହେଉଛି, ଏ ପୁରା ପଇସାଟା ଖାଇଯାଉଛନ୍ତି।
ଗିରଫ ହୋଇଥିବା ଜିଏସଟି ଠକଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବା ସହ ଫେରାର ଠକଙ୍କୁ ଗିରଫ କରିବା ପାଇଁ ଦାବି ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।